ଏବଂ ୩୦ରେ ପ୍ରତିନିଧି ସମ୍ମିଳନୀ କରିବ ବିଜେଡି। ବରମୁଣ୍ଡା ପଡ଼ିଆରେ ଆୟୋଜନ ହେବ ଏହି ସମ୍ମିଳନୀ। ୨୯ରେ ଯୁବ, ଛାତ୍ର, ମହିଳା ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ସଂଗଠନର ପ୍ରତିନିଧି ଓ ଗଠିତ ହୋଇଥିବା କ୍ୟାମ୍ପସ କମିଟିର ପ୍ରତିନିଧିଙ୍କୁ ନେଇ ବୈଠକ ହେବ। ଏନେଇ ବିଜେଡି ପ୍ରେସମିଟ୍ରେ ଘୋଷଣା କରିଛି। ପ୍ରତିନିଧି ସମ୍ମିଳନୀରେ ୨୦୦୦ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦେବେ। ୩୦ ତାରିଖରେ ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦର ସଦସ୍ୟ, block chairman, vice chairman, Brahmapur, Cuttack, Bhubaneswar mayor ଏବଂ କର୍ପୋରେଟର ମାନେ ମଧ୍ୟ ଉପସ୍ଥିତ ରହିବେ। ପଦଯାତ୍ରା ଓ ପ୍ରସ୍ତୁତି ଏବଂ ପଦଯାତ୍ରା ସମୟରେ କେଉଁ କେଉଁ ପ୍ରସଙ୍ଗ ଲୋକଙ୍କ ନିକଟରେ ପହଞ୍ଚାଯିବ ସେ ନେଇ ୨ ଦିନ ଆଲୋଚନା ହେବ। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ପଦଯାତ୍ରା ହେବ। ପ୍ରତି ୱାର୍ଡ ଟୁ ୱାର୍ଡ, ପଞ୍ଚାୟତ ଏବଂ ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରରେ ଏହି କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ରାଜ୍ୟ ସରକାରଙ୍କ ସଫଳତା ଲୋକଙ୍କୁ ଅବଗତ କରାଇବ ବିଜେଡି। ଶେଷରେ ନଭେମ୍ବର ୨ରେ ଜିଲ୍ଲାସ୍ତରୀୟ ସମାବେଶରେ ଶପଥ ମାଧ୍ୟମରେ ଶେଷ ହେବ। ଆସନ୍ତା ୨୯ ଏବଂ ୩୦ରେ ପ୍ରତିନିଧି ସମ୍ମିଳନୀ କରିବ ବିଜେଡି।
ବ୍ୟାପୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ମାସେ ବ୍ୟାପୀ ଚାଲିବ ଏବଂ ଏଥିରେ ଆଜ୍ ୟୁଜୁଆଲ୍ ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଏବଂ ଆମେ ଏସବୁ କାର୍ଯ୍ୟକ୍ରମରେ ପଦଯାତ୍ରାରେ ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ୱାର୍ଡ ସ୍ତରରେ, ମ୍ୟୁନିସିପାଲିଟି ଆଉ ଅର୍ବାନ ଯେଉଁ ପୌରାଞ୍ଚଳ ଗୁଡ଼ିକ ଅଛି ସେଥିରେ ଆମର ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ କ୍ଷେତ୍ରୀୟ ପର୍ଯ୍ୟବେକ୍ଷକମାନେ ଯୋଗ ଦେବେ, ସେଥିପାଇଁ ତାର ଖସଡ଼ା ପ୍ରସ୍ତୁତ କରାଯାଇଛି।
ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେବ ଏବଂ ନୂତନ ଭାବରେ ଗଠନ କରାଯାଇଛି ଯୁବ, ଛାତ୍ର, ମହିଳା ଯେଉଁ କମିଟି ଗଠନ କରାଯାଇଛି, ସେମାନଙ୍କୁ ଡକାଯାଇ କିଭଳି ଭାବରେ ଆମର ଅକ୍ଟୋବର 2ରୁ ମାସେବ୍ୟାପୀ ପଦଯାତ୍ରା କାର୍ଯ୍ୟକ୍ରମ କରାଯିବ ଏବଂ ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କିଭଳି ଭାବରେ ପଦଯାତ୍ରାକୁ ସଫଳ କରାଯିବ, ସେଇଥିପାଇଁ ଆସନ୍ତା 29 ଏବଂ 30 2 ଦିନ ଯାକ ସେମାନଙ୍କ ସହିତ ମତ ବିନିମୟ କରିବା ସହିତ ସେମାନେ ଯଦି ତାଙ୍କ ମନରେ କିଛି ସନ୍ଦେହ ଥିବ କେଉଁଭଳି ଭାବରେ ପଦଯାତ୍ରା କରିବେ, କିଭଳି ଭାବରେ ୱାର୍ଡ଼ରୁ ଆରମ୍ଭ କରି ପଞ୍ଚାୟତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସେମାନେ ଆସିବେ, ପଦଯାତ୍ରା କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରିବେ, ସେଇଥିପାଇଁ 2 ଦିନ ଆମର ଏ କାର୍ଯ୍ୟକ୍ରମ ହେବ ବରମୁଣ୍ଡା ପଡ଼ିଆରେ।
29, 30 ତାରିଖ 2 ଦିନ ଧରି ଆମର ପଦଯାତ୍ରା ପ୍ରସ୍ତୁତି ବୈଠକ ହେବ ଏବଂ ସେଥିରେ ଆମର ଟପିକ୍ ଅଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ଏବଂ 29 ତାରିଖରେ ଯେଉଁ ପ୍ରସ୍ତୁତି ବୈଠକ ହେବ, ସେଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଯେଉଁମାନେ MLA candidate ଥିଲେ ବିଜୁ ଜନତା ଦଳର ଏବଂ ଅଲ୍ ଷ୍ଟେଟ୍ ୟୁଥ୍ କମିଟିର ମେମ୍ବରମାନେ, ଷ୍ଟେଟ୍ କମିଟିର ୟୁଥ୍ର ଅଲ୍ ମେମ୍ବର୍ସ ଏବଂ ଷ୍ଟୁଡେଣ୍ଟ କମିଟିର ଷ୍ଟେଟ୍ର ଅଲ୍ ମେମ୍ବର୍ସ, ଓମେନ୍ କମିଟିର ଷ୍ଟେଟ୍ର ଅଲ୍ ମେମ୍ବର୍ସ ଏବଂ ଆମର ଯୁବ, ଛାତ୍ର, ମହିଳା ସଂଗଠନ ଯେଉଁ ଛାମୁଆ ସଂଗଠନ ମାନେ ଅଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ, ଜୋନାଲ କମିଟି, ବ୍ଲକ ଏବଂ ଅର୍ବାନ ଲୋକାଲ ବଡିଜର ପ୍ରେସିଡେଣ୍ଟସ୍ ମାନେ, ତା ସାଥିରେ ଆମର ଯେତେ ସବୁ ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର କଟକର କ୍ୟାମ୍ପସ୍ କମିଟି ଚୟନ କରାଯାଇଛି, ସେମାନେ ଯୋଗ ଦେବେ।
ଅନ୍ୟ ଛାମୁଆ ସଂଗଠନ କର୍ମକର୍ତ୍ତା।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଆସନ୍ତା ୨୯ ଏବଂ ୩୦ରେ ପ୍ରତିନିଧି ସମ୍ମିଳନୀ କରିବ ବିଜେଡି। ୨୦୨୪ ନିର୍ବାଚନ ପାଇଁ ଇଏ ମଇଦାନରେ କସରତ ପାଇଁ ପ୍ରସ୍ତୁତି।
ନିଶ୍ଚିତ ଭାବେ ଆପଣ ଯାହା କହିଛନ୍ତି, ଯୋଉ ଆଙ୍ଗେଲ ଟିକେ ଧରିଛନ୍ତି, ତାହା ସେଇ ଦିଗକୁ ହିଁ ଦର୍ଶାଉଛି। କାରଣ ଏଇ ଅକ୍ଟୋବର 29, 30ରୁ ବିଜେଡି ହଉ, କଂଗ୍ରେସ ହଉ କିମ୍ବା ବିଜେପି ହଉ, ସମସ୍ତେ ନିଜ ନିଜର 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜି ବିଜେଡି ପକ୍ଷରୁ ଆନୁଷ୍ଠାନିକ ଭାବେ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଥିଲା ଯେ 29, 30 ତାରିଖ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜନ ହେବ ଏହି ସମ୍ମିଳନୀ। ପ୍ରଥମ 29 ତାରିଖରେ ଯୁବ, ଛାତ୍ର, ମହିଳା ସଂଗଠନ ଏବଂ ଜିଲ୍ଲାସ୍ତରୀୟ ସଂଗଠନ କମିଟିକୁ ନେଇକି ଏକ କ୍ୟାମ୍ପସ କମିଟି ଗଠନ ହୋଇକି ସେମାନଙ୍କର ଗୋଟେ ଆଲୋଚନା କରାଯିବ।
ଏବଂ ଏଥିରେ ସେମାନଙ୍କୁ ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ, ତା ସହିତ ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଯାଉଥିବା ପଦଯାତ୍ରା ମାସେ ଧରି ଯୋଉଟା ହବ, ତା ପାଇଁ ସେମାନଙ୍କୁ ତାଲିମ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ। ତା ସହିତ ସେମାନଙ୍କୁ ହଉଛି କେଉଁଭଳି ଭାବେ 24 ପାଇଁ ପ୍ରସ୍ତୁତ ରହିବାକୁ ପଡିବ, ସେଠାରେ ଗୁରୁମନ୍ତ୍ର ଦିଆଯିବ। 30 ତାରିଖରେ ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି, ଯୋଉମାନେ ରହିଛନ୍ତି ବିଧାୟକ, ସାଂସଦ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଏ ସମସ୍ତ ଜିଲ୍ଲା ପରିଷଦ ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ଏ ସମସ୍ତେ ପ୍ରଥମେ ଛାତ୍ର, ଯୁବ, ମହିଳାମାନଙ୍କୁ ନେଇକି ହେବ ଏବଂ ଏହାକୁ ଛାଡିଦେଲେ ଅନ୍ୟ ଯୋଉ ବରିଷ୍ଠ ଟିମ୍ଟି ରହିଛି ବିଜେଡିର, ତାଙ୍କୁ ନେଇକି ତାଲିମ ଦିଆଯିବ ଏବଂ ତାଙ୍କୁ ଗୁରୁମନ୍ତ୍ର ଦିଆଯିବ ଯେ ଆମେ କେମିତି ଏବେଠାରୁ ରୋଡ ମ୍ୟାପ ପ୍ରସ୍ତୁତ କରିବା ସାଧାରଣ ନିର୍ବାଚନ ପାଇଁ।
ହୁଁ
ମୋଟାମୋଟି ଭାବେ ଆମେ କହିପାରିବା ଯେ ଏଇ ମାସ 29 ତାରିଖ, 30 ତାରିଖରୁ ତିନି ଦଳ ନିଜ ନିଜର ଗୋଟେ ପ୍ରକାର ନିର୍ବାଚନ ପାଇଁ ପ୍ରାଥମିକ ଏବଂ ଆମେ କହିପାରିବା ଚୂଡାନ୍ତ ରାଲି ଆରମ୍ଭ କରିବେ। ଏଇଥିପାଇଁ ଆମେ ତିନି ଦଳ କହୁଛୁ। ଏଠି ତ ବିଜେଡି ପ୍ରେସମିଟ୍ କଲେ, ଆମେ ତିନି ଦଳ ଏଇଥିପାଇଁ କହୁଛୁ ଯେ କଂଗ୍ରେସ ମଧ୍ୟ ସେ 29, 30 ଖୋର୍ଦ୍ଧାରେ ଏକ ମିଟିଂ ରଖିଛି, ଯେଉଁଠି କଂଗ୍ରେସର ସମସ୍ତ ବରିଷ୍ଠ ଏବଂ ତା ସହିତ ଯୋଉ ଛାମୁଆ କର୍ମୀ ଅଛନ୍ତି, ସଂଗଠନ ଅଛନ୍ତି, ସେମାନଙ୍କ ସଙ୍ଗେ ଏକାଠି କରାଯିବ।
ହୁଁ
ସେଇଭଳି ଭାବେ ଜେପି ନଡ୍ଡା, ଯିଏ ରାଷ୍ଟ୍ରୀୟ ସଭାପତି ବିଜେପିର, ସିଏ ମଧ୍ୟ ଆସୁଛନ୍ତି।
ହୁଁ
ତେଣୁ 3 ଦିନ, 2 ଦିନରେ ତିନୋଟି ଜିଲ୍ଲା ଗସ୍ତ କରିବେ। ସିଏ ମଧ୍ୟ ରାଜ୍ୟର ଯୋଉ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ତା ସହିତ ନେତୃତ୍ୱ ଅଛନ୍ତି, ସେମାନଙ୍କୁ ମଧ୍ୟ ନେଇକି ବର୍ତ୍ତମାନ ସେ ମିଟିଂ କରିବେ।
ହୁଁ
ତେଣୁ ତିନି ଦଳ ଏଇ 30 ତାରିଖ, 29 ତାରିଖରୁ ନିଜ ନିଜର ଯାତ୍ରା ଆରମ୍ଭ କରୁଛନ୍ତି, ଯାହା ଜୋରଦାର କରାଯିବ ଏବଂ ଆସନ୍ତା ଅକ୍ଟୋବର ବା ଏଇ ଯୋଉ ଅକ୍ଟୋବର ମାସ ଆସିଛି, ସେବେଠୁ ହିଁ ଆରମ୍ଭ ହେଇଯିବ ଏହି ପ୍ରସ୍ତୁତି।
ହୁଁ ହୁଁ ନିଶ୍ଚିତ ଭାବେ ନିର୍ବାଚନକୁ ଆହୁରି ଅନେକ ଦିନ ବାକି ଥିଲେ ମଧ୍ୟ ଯେମିତି ଲାଗୁଛି ସେପ୍ଟେମ୍ବର 29ରେ ଲୋକଙ୍କୁ ଫିଲ୍ ହେବ କି ନିର୍ବାଚନ ପାଖେଇ ଆସିଲା ଆଉ ଇଏ ନିର୍ବାଚନର ମାହୋଲ ବୋଲି ଫିଲ୍ ହେଇପାରେ। ଆଉ ଗୋଟେ ବଡ଼ କଥା ହେଉଛି ରାଜେଶ, ଦେଖନ୍ତୁ, ମୂଳ ଯଦି ଷ୍ଟ୍ରଙ୍ଗ ଥିବ ତାହେଲେ ଡାଳ, ଫୁଲ, ଫଳ ସବୁକିଛି ଭଲ ହେବ। ତେଣୁ ଅନେକ ବିଜେଡିର ପୂର୍ବରୁ ଆମେ କାର୍ଯ୍ୟକ୍ରମ ଦେଖିସାରିଛୁ, ଦଳର କେମିତି ଏକତା ଦେଖିବାକୁ ମିଳେ। ସେମିତି ବର୍ତ୍ତମାନ ଏଇ ଯେଉଁ ପ୍ରତିନିଧି ସମ୍ମିଳନୀ କରାଯିବ, ଏ ସମ୍ମିଳନୀରେ ବି ସେଇ ଏକତା ଦେଖିବାକୁ ମିଳିବ, ଯୋଉଟା ଅନ୍ୟ କୌଣସି ଦଳରେ ଦେଖିବାକୁ ମିଳେନି। ଅନ୍ୟ କୌଣସି ଦଳର ଗୋଟେ ମନ ଉଣା, ମନାନ୍ତର, ମତାନ୍ତର ସବୁ ଦେଖିବାକୁ ମିଳେ।
ନା ଦେଖନ୍ତୁ, ଯେତେବେଳେ ସଂଗଠନ ଏକାଠି ହେଉଛି ଏବଂ ବୈଠକ କିଛି ବଡ ଧରଣର ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଛି, ଏଠି ମନୋମାଳିନ୍ୟ କଲେ ଚଳିବ ନାହିଁ। କାରଣ ଆପଣଙ୍କୁ ଦଳର ନିୟମ ମାନି, ନିୟମର ହ୍ୱିପକୁ ମାନି ଆପଣଙ୍କୁ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ପଡିବ। ଯିଏ ଅସନ୍ତୋଷ ବ୍ୟକ୍ତ କରିବ କିମ୍ବା ଯିଏ ଗୋଷ୍ଠୀ ଛଡା ହେବ, ତାକୁ ଦଳରୁ ବିଦାୟ କରିବାକୁ କୌଣସି ସମୟ ଲାଗିବ ନାହିଁ। କାରଣ ଆପଣ ଜାଣିଛନ୍ତି ଯେ ବିରାଟ ବଡ ଗଛରୁ ଯଦି ଦୁଇଟି ପତ୍ର ଝଡି ପଡେ, ତାହେଲେ ଗଛର କୌଣସି ପ୍ରଭାବ ପଡେ ନାହିଁ। ପ୍ରଭାବ ପଡେ ତ ସେଇ ପତ୍ରର ଯିଏ ତଳେ ପଡିଯାଏ। ତେଣୁ ମତେ ଟିକଟ ମିଳିନି, ମୁଁ ଅସନ୍ତୁଷ୍ଟ ଅଛି। ଦେଖନ୍ତୁ, ସମସ୍ତେ ଆଶାୟୀ ଯେ ଯୋଉମାନେ ରାଜନୀତିରେ ଯୋଗ ଦେଉଛନ୍ତି, ସେମାନେ ସମସ୍ତେ ଆଶାୟୀ ଥାନ୍ତି ଯେ ମତେ ଟିକଟ ମିଳୁ ଏବଂ ମୁଁ ଗୋଟିଏ ନିର୍ବାଚିତ ପ୍ରତିନିଧି ହୁଏ। ସମସ୍ତଙ୍କର ଗୋଟେ ଆସ୍ପିରେସନ ଥାଏ। ସେଥିରୁ ଦଳ ନିଷ୍ପତ୍ତି କିଏ କରେ, କେଉଁଠି ଯୋଗ୍ୟତା ଦେଖାଯାଏ ଏବଂ କେଉଁଠି ଲବି କାମ କରେ। ତେଣୁ ଏସବୁ ଭିତରେ ଯଦି ଆପଣ ଗୋଟିଏ ଦଳ ଛାଡିକି ଆଉ ଗୋଟିଏ ଦଳକୁ ଯାଉଛନ୍ତି, ଅନ୍ୟ ଦଳ ଆପଣଙ୍କୁ ସମାନ ଗୁରୁତ୍ୱ ଦବ ତ, ଆପଣଙ୍କୁ ସେ ଟିକେଟ ଦେବ ତ? ତେଣୁ ଏଇଟା ବି ଗୋଟେ ଫ୍ୟାକ୍ଟର ରହୁଛି। ତେଣୁ ମୋଟାମୋଟି ଭାବେ ଆପଣ ଯେତେ ଝଗଡା ହୁଅନ୍ତୁ, ନିର୍ବାଚନରେ ଯଦି ଆପଣ ଏକାଠି ନ ହେବେ, ତାହେଲେ କ୍ଷତି ଗୋଟେ ବ୍ୟକ୍ତିଗତ ହବ, ସଂଗଠନର ହେବନି। କାରଣ ସଂଗଠନ ସବୁବେଳେ ବହୁତ ବଡ ଥାଏ ଏବଂ ସିଏ ଗୋଟେ ଆମେ କହିପାରିବା ନିଜ ଦଳର ଆଭିମୁଖ୍ୟ ଅନୁସାରେ କାମ କରେ।
ଜିତ ରାଜେଶ, ତିନି ଦଳ ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ଏବେ ମଇଦାନକୁ ମଧ୍ୟ ଓହ୍ଲାଇବା ଆରମ୍ଭ କଲେଣି ଏବଂ କସରତ।